କାଲି ଯାହାକୁ କଡ଼ା ବିରୋଧ କରୁଥିଲେ, ଆଜି ପୁଣି ତାଙ୍କୁ କେମିତି ସମର୍ଥନ କଲେ? କାଲି ଯାହାକୁ ଜେଲ୍ ପଠାଇବାକୁ ଚାହୁଁଥିଲେ, ଆଜି କ'ଣ ପାଇଁ ଦଳକୁ ପାଛୋଟି ନେଲେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ କଥା, ଯିଏକି 2 ବର୍ଷ ତଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ ପଠାଇବାକୁ ଦାବି କରୁଥିଲେ। ହେଲେ ଆଜି ସେହି ପ୍ରଶାନ୍ତ ଜଗଦେବଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। 2 ବର୍ଷ ତଳେ ବାଣପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ସମୟରେ ବାହାରେ ଜମା ହୋଇଥିବା ବିଜେପି କର୍ମୀମାନଙ୍କ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏଥିରେ କିଛି ଲୋକ ଆହତ ହୋଇଥିବାର ମଧ୍ୟ ଜଣାପଡ଼ିଥିଲା। ସେ ଘଟଣାକୁ ନେଇ ବିଜେଡି ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରିଥିଲା। ହେଲେ ଏହି ନିଲମ୍ବନ ଆଦେଶ ଯଥେଷ୍ଟ ନୁହେଁ ବୋଲି ସେତେବେଳେ କହିଥିଲେ ଅପରାଜିତା। ଏକ ପ୍ରେସମିଟ୍ କରି ପ୍ରଶାନ୍ତ ଜଗଦେବ ଏବଂ ବିଜେଡି ଉପରେ ବର୍ଷିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଥିଲେ, ନିଲମ୍ବନ କୌଣସି ଦଣ୍ଡ ନୁହେଁ। ପ୍ରଶାନ୍ତ ଜଗଦେବଙ୍କ ଭଳି ଲୋକଙ୍କର ଜାଗା ବାହାରେ ନୁହେଁ, ବରଂ ଜେଲ୍ ଭିତରେ। ଯଦି ରାଜ୍ୟ ସରକାର ଏବଂ ଗୃହ ବିଭାଗ ରାଜ୍ୟରେ ଶାନ୍ତି ଚାହୁଁଛନ୍ତି, ତାହେଲେ 48 ଘଣ୍ଟା ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ ଭିତରେ ପୁରାନ୍ତୁ ବୋଲି ସେତେବେଳେ ଦାବି କରିଥିଲେ ଅପରାଜିତା। ହେଲେ ସେହି ଅପରାଜିତା ଏବେ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରେ ପ୍ରଶାନ୍ତ ଜଗଦେବଙ୍କୁ ଯୋଗ୍ୟ ଲୋକ ବୋଲି କହିଛନ୍ତି ଅପରାଜିତା। ଖୋର୍ଦ୍ଧା ବିଧାନସଭା ଆସନ ଦାୟିତ୍ୱ ନେବା ପାଇଁ ପ୍ରଶାନ୍ତ ଜଗଦେବ ହିଁ ସବୁଠାରୁ ଯୋଗ୍ୟ ବୋଲି କହିବାକୁ ପଛାଇ ନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆପଣ ନିଜେ ଦେଖିନିଅନ୍ତୁ, ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ ଦିନେ ଜେଲରେ ପୁରାଇବା ପାଇଁ ସେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଥିଲେ, ସେହି ପ୍ରଶାନ୍ତଙ୍କ ପ୍ରଶଂସାରେ କେମିତି ଶତମୁଖ ହୋଇ ଉଠିଛନ୍ତି ଅପରାଜିତା। ତେବେ କଥା ହେଉଛି, ଅପରାଜିତା ଯେତେବେଳେ ଚିଲିକା ବିଧାୟକଙ୍କୁ ଜେଲରେ ପୁରାଇବାକୁ ଦାବି କରୁଥିଲେ, ସେତେବେଳେ ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ଥିଲେ। ହେଲେ ଏବେ କିନ୍ତୁ ସେ ବିଜେଡ଼ି ଛାଡ଼ି ବିଜେପିରେ ଅଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ରଶାନ୍ତ ଜଗଦେବଙ୍କୁ ଅପରାଜିତା ହିଁ ବିଜେପିକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଯାହା ତାଙ୍କ ନିଜ ମୁହଁରେ ମଧ୍ୟ କହିଛନ୍ତି ଅପରାଜିତା। କାରଣ ଖୋର୍ଦ୍ଧାର ଦାୟିତ୍ୱ ନେବା ପାଇଁ ସେ ଜଣେ ଯୋଗ୍ୟ ଲୋକଙ୍କୁ ଚାହୁଁଥିଲେ ଏବଂ ପ୍ରଶାନ୍ତ ଜଗଦେବ ହିଁ ଏଥିପାଇଁ ସବୁଠାରୁ ଯୋଗ୍ୟ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅନୁଭବ ହୋଇଥିଲା, ଯେଉଁଥିପାଇଁ ସେ ହିଁ ତାଙ୍କୁ ଦଳରେ ମିଶାଇଛନ୍ତି ବୋଲି ଅତି ଖୁସିର ସହ କହିଛନ୍ତି ଅପରାଜିତା। ଏପଟେ ଅପରାଜିତାଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ପ୍ରବଳ ପ୍ରତିବାଦର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଶାନ୍ତ ଜଗଦେବଙ୍କୁ ବିଧାୟକ ପ୍ରାର୍ଥୀ ବୋଲି ଉପସ୍ଥାପିତ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ଅପରାଜିତା।